ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ।
ବାବୁ, କାହିଁ ଯିମା ବେଟା? ଏ ଦେଖି ଚିଚା ପାନ୍ଦିନି, ଚିଚା ପାନ୍ଦିନି। ଏଦି ଯାଉ, ଏଦି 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 ଏଦି। ଫେର ଚିଚା କାମ। ଛାଡ଼ି ଛାଡ଼ି ଛାଡ଼ି, ରଖିଦେ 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 ରଖିଦେ। ହୁଁ, ରାତି ଦେମା। ହଁ, ଏଟା ଚିଚା ହେନ ରଖି ବେଟା। ହଁ, ବାବୁ ରଖିଦେଲେ ଆସି।
ଟିକା ମାଖି। ହଁ, ଜେନି କଥା ଲାଗ।
ବାଦିମା।
ହୁଁ।
ବାଦିମା।
ପାର୍କ ନି, ବଜାର ଯିମା।
ହଁ ବେଟା, ପାର୍କ ଯିମା। ହଁ, ବଜାର ଯିମା।
ହେରି ବଜାର ବି ଅଛି।
ଆଉ ଏଖେନ୍ ଯେନ୍ ଦେଖୁଥିଲେ ଭିଡ଼ିଓଟା ମୋର୍ ପୁରୁଣା ଭିଡ଼ିଓ ଥିଲା। ବାବୁକେ ଯେତେବେଲେ 2 ବରଷ ହଉଥିଲା, 2 ବରଷ ନାଇଁ 3 ବରଷ ହଉଥିଲା ବୋଧେ, ହେଟା ଢୁକିଥାଏ କି 2.5-3 ବରଷ ହଉଥିଲା ହେନ୍ତା, ସୋର୍ ନିନ ବି ମୋର୍। ଆଉ ହେ ବେଲର୍ ଭିଡ଼ିଓ ଏ, ବହୁତ ବଢ଼ିଆ ଲାଗଲା, ହେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଦେଖି ପକାଲି କାଲ୍ ବେଲେ। ଆଉ ଏଇଟା ଆନିଛନ୍ ଯେନ୍ ସକାଲର ଆମର୍ ବଜାର ହେସି। ଆଉ ଆଇଜ ଆନିଛନ୍ କେଲା ଫୁଲ୍ ଆଉ ମାଖନ୍ ଆଉ କୁମ୍ଢ଼ା ବି ଆନିଛନ୍ ଖଣେ। ଆଉ ମୟା ତ ବହୁତଟେ ମିଲୁଛେ, ଆଉ ପାଗ୍ ବି ଏନ୍ତା ଅଛି ଯେ କିନି ଖାଇବାର୍ ଲାଗି ବି ଡର୍ ଲାଗୁଛେ। ଆଉ ଆଏଜ୍ ବନାବି। ଆଉ ଏଇଟା କିନି ମତେ ବହୁତ ଆଗରୁ ବନାବାର୍ ଲାଗି କହିଥିଲେ, ଆଉ ତାଙ୍କର୍ ମେସେଜ୍କେ ମୁଇଁ ଖୁଜଲି ଯେ କିନି କେନ୍ ରେସିପି ଟିକେ କହିଥିଲେ ଯେ ମୁଇଁ ନି ପାଇଲି, ବୋଇଲେ ମୁଇଁ ତାଙ୍କର୍ ନାଁ ବି ନି କହବାର୍, ମୁଇଁ ଭୁଲି ଗଲିନ, ସରି ତାର୍ ଲାଗି। କାଏଁ ନା ଯେ କେ ଜାନେ, ବହୁତ ଦିନ ହେଇଗଲାନ, ଆଉ ମୁଇଁ କେନେ ଲେଖିକି ରଖିଥିଲି ଯେ ବି ମୋର୍ ସୋର୍ ନିନ, ବୋଇଲେ କିନି ମୁଇଁ ନି କହବାର୍ ତାଙ୍କର୍ ନାଁ। ଆଉ ସେ ମତେ ବହୁତ ଦିନୁ କହିଥିଲେ, ସେ ଜାନି ପକାବେ, ସରି ତାର୍ ଲାଗି। ଆଉ ତାଙ୍କର୍ ନାଁ କି ମୁଇଁ ଭୁଲିଗଲି ଯେ, ଭୁଲି ଯାଇଛେଁ ଯେ। ଆଉ ଇଟା କିନି ମୁଇଁ କେଲା ଫୁଲ୍ ବନେଇକିରି ଦେଖାବ କହିଥିଲେ। ବେଲେ ଏମାନେ ଆଜକାଲ ସକାଲୁ ଭାଗୁଛନ୍, 2 ଦିନ ଛୁଟି ଥିଲା ବେଲେ ଇ ସାଇକେଲ ଚଲେଇ ଯାଉଛନ୍, ବେଲେ ହେ ଆଡ଼ୁ ଆନିକିରି ଯାଇଥିଲେ। ଆଉ ବଢ଼ିଆ ଲାଗ୍ସି କେଲା ତୁନ୍, କେଲା ତୁନ୍ ତ ବଢ଼ିଆ ଲାଗ୍ସି, ମାନେ ତାର୍ ଫୁଲ୍ର ତୁନ୍। ବେଲେ ଏଇଟା ମୁଇଁ ଚତରଉଛେଁ। ଆଉ ମାଇ ଛୁଆ ବସିଛୁ ଏନେ, ବାବୁ ବି ଅଛେ। ବାବୁ ତ ସବୁଦିନେ ଥିସି ଆଉ କିଚିର୍ କିଚିର୍ କରୁଥିବା, ଆଉ କିଚିର୍ କିଚିର୍ କରୁଥିବା ଖାଲି ଏନ୍ତା କିନି, ମାନେ ଯେନ୍ଟା ହେଲେ ପଚରଉଥିସି ଖାଲି। ଛୁଆ ଲୋକେ ସବୁ ଛୁଆ ହେନ୍ତା କରସନ୍। ଆଉ ଏଇଟା ମୁଇଁ ବହରଉଛେଁ, ଆଉ ତାରପରେ ଚତରାମା। ଆଉ ଏଇଟା କିନି ଚତରାବାଟା ଖାଲି ମେହନତ ଏ, ନହେଲେ କିନି ବହୁତ ବଢ଼ିଆ ଜିନିଷ୍ ଏ, ଦେହ ଲାଗି ଆମର ବହୁତ ଭଲ୍ ଏ। ଆଉ ଆମର ଆଡ଼େ ତ ଶସ୍ତା ଥି ମିଲସି। ଏଇଟା କିନି 30 ଟଙ୍କା ଦେଇକିରି ଗୁଟେ ଘିନି ଆନିଛନ୍ ଇନ। କିନି ସବୁଟା ଲୋକମାନେ ଖାଏସନ୍। ଆଉ ଏଦି ଦେଖ, ଏନ୍ତା ଇ ଫୁଲ୍କେ ଖୁଲବ ବେଲେ କିନି ତାର୍ ଗୁଟେ ବଡ଼େଟା ଫୁଲ୍ଟେ ବାହାରସି, ଯେନ୍ ଛୋଟ ଛୋଟଟା ପଏଁକ୍ ପଏଁକ୍ ଅଛେ କିନି, ହେନ୍ତା ବେଲେ ଗୁଟେ ବାହାରବା। ଆଉ ତାର୍ ତଲେ ଗୁଟେ ପଏଁକ୍ ଲେଖେ ଥିସି, ହେଟାକେ ଖାଲି ଖୁଣ୍ଟବ ଆଉ ବାକି ଗିରାକେ ଥେଇକି ଦେବ। ଆଉ ମୁଇଁ ଫେର୍ ଦେଖଉଛେଁ ଯେ, ଦେଖ, ଭଲ୍ କରି ନି ଦିଶବାର୍।
ଏନ୍ତା ଖୁଲବ ବେଲେ କିନି ହେଥି ଗୁଟେ ଫୁଲ୍ ଲେଖେଟା କିନି ଗୁଟେ ବଡ଼କାଟା ଥିସି, ହେ ବଡ଼କା ଟିକେ ବହରାବ। ଆଉ ଏନେ ଗୁଟେ ପ୍ଲାଷ୍ଟିକ୍ ଲେଖେ ଗୁଟେ ଛୋଟଟେ ଥିସି, ହେ ଏ ପଏଁକ ଲେଖେ, ହେଟାକେ ଭରିଦେବ। ଆଉ ଏଇ ଉପରର୍ ଯେନ୍ ଟିକେ ବାଗିର୍ ଫୁଲ୍ ଫୁଲ୍ ଅଛେ କିନି, ହେଟାକେ କଲେ କରବ, ନି କଲେ ବି ଚଲବା। ବାକି ଏଇଟା ଟିକେ ହଳଦିଆ ଦିଶୁଛେ ବେଲେ ମୁଇଁ ଟିକେ ବାଗିର୍ ଖୁଣ୍ଟି ଦେଲି, ଆଉ ବାକିଟାକେ ଥେଇକି ଦେବ। ଆଉ ଏଦେ ଦେଖ, ଏନ୍ତା ଖୁଲିଦେବ ବୋଲେ କିନି ଏନ୍ତା ଏ କରବ ବୋଲେ କିନି ଏଦେ ଗୁଟେ ବଡ଼ଖାଟେ ଥିସି ଫୁଲ୍ ଲେଖେଟା, ହେଟାକେ ହିଁ କରବ। ଆଉ ତଲ୍ ଦି ଟିକେ ଗୁଟେ ଛୋଟଟା ବାହାରିଥିସି ପଏଁକ ଲେଖେ, ହେଟାକେ ଏନ୍ତା ବହରାବ। ବହୁତ ସହଜ ଏ, ଫଟାଫଟ ହେଇଯିସି, ବାକି ଟିକେ ମେହନତ ଲାଗ୍ସି, କାହିଁକି ଛୋଟ ଛୋଟଟା ଥିସି କିନି। ବୋଲେ ମୋର୍ ମା ବି କରି ଲାଗୁଛନ୍ ମୋର୍ ସାଙ୍ଗେ, ଆଉ ଦୁଇ ମା ବେଟି ମିଶିକିରି କରୁଛୁ, ନହେଲେ ଏକଲା କରି ନି ହେ। ଚାହିଁଲେ ଏଟାକେ ଦୁଇ ଖଣ୍ଡ କରବ, ଲୋକ୍ କାଟିକିରି ବି ରାନ୍ଧସନ୍ ଛୋଟ କରିକିରି, ଯେ ମୁଇଁ ହେନ୍ତା ରାନ୍ଧବି। ଆଉ ଇ ଏନ୍ତା ପାଖୁଡ଼ା ଯେନ୍ ତାର୍ ପାଖୁଡ଼ା ଥିସି କିନି, ହେ ଭିତରେ ଗୁଟେ ବଡ଼ଟା ଥିସି, ହେ ବଡ଼ଟାକେ ବହରାବ। ଆଉ ଇ ତଲ୍ ଆଡ଼େ ଗୁଟେ ପଏଁକ ଲେଖେ ଥିସି ଛୋଟଟା, ହେଟାକେ ବହରାବ ଖାଲି ହେତ୍କି ନ, ଆଉ ବାକି ଗୁରାକେ ସବୁ ଥେଇକି ଦେବ।
ଏକଲା କରି ନି ହେ, ଏଇଟା
ଆଉ ଏନ୍ତା ଆମେ ଦୁଇ ମା ବେଟି ଚତରଉଛୁଁ, କାହିଁକି ଏଇଟା ଟିକେ ମେହନତ କାମ ଏ।
ଏଟା ମୋର୍ ମା ଜାନୁଛି କି?
ମେହନତ କଲେ କିନି ଟାଇମ୍ ଯିସି, ଜଲ୍ଦି ନୁନି ହେ, ଛୋଟ ଛୋଟ ଜିନିଷ ଥିସି ଆଉ ହେତ୍କି କେ ଖୁଣ୍ଟବ ବେଲେ କିନି ଟିକେ ଟାଇମ୍ ତ ହେବା, ବାକି ବହୁତ ବଢ଼ିଆ ଲାଗ୍ସି। ଦୁଇ ଲୋକ୍ ନି ହେଲେ ନି କରି ହେ, ଏକଲା ଜଣେ କରବ ବୋଲେ ଆଜ୍ କରବ ଆଉ କାଲ୍ ରାନ୍ଧବ ବୋଲେ ହେବା। ଆଉ ଦେଖ, ଏଇଟା ଏତ୍କି ବାହାରିଛେ। ଆଉ ମୁଇଁ ଖଣେ ବାଗି ରଖିଦେଇଥିଲି ନ, ସେ ତା ଟିପି ଟିପି ଦିଟା ମୁଇଁ ନି କରି, ଯେତ୍କି ବହରିଥିଲି ହେତ୍କି ନ ଇ କରଲି। ଆଉ ଏତ୍କି ବାହାରିଛେ, କେତେ ସୁନ୍ଦର ହେଇଛେ। ଆଉ ଏଇଟାକେ କିନି ଟିକେ ସିଝେଇ ଦେସନ୍, ସିଝେଇ ଟିକେ ବାଗି ଭଫେଇ ଦେଲେ କିନି ତାର୍ କଷା ପାଣିଟା କିନି ପଲେଇ ଯିସି। ବେଲେ ଏଇଟା ମୁଇଁ କଢ଼େଇ ବସଉଛେଁ ଆଉ ପାଏନ୍ ଟିକେ ଆନସି, ଭଲ୍ କରି ଧୁଇ ଦେଇଛେଁ ପାଏନ୍ ଟିକେ। ଆଉ ଦେଖ, ଖୁରି ଟିକେ ରଖିଛେଁ ଧୁଇକିରି। ଆଉ ଏଖେନ୍ ଏଇଟାକେ କଢ଼େଇ ଟିକେ ଦେଇଦେବି ପାଏନ୍କେ, ଆଉ ତାରପରେ ଯେନ୍ ଫୁଲ୍କେ ଆମେ ଧୁଇକିରି ରଖିଛେଁ ମୁଇଁ, ହେ ଫୁଲ୍କେ ବି ଆଉ ଭଲ୍ କରି ଟିକେ ସିଝେଇ ଦେବି। ହେଲେ କିନି ଏଇଟା ଟିକେ କଷା କଷା ଲାଗ୍ସି, ବେଲେ କିନି ତାର୍ କଷା ପାଣିଟା ପଲେଇ ଯିସି। ଆଉ ଏଥିକେ କିନି ଆଇରନ୍ ବହୁତ ଥିସି କହେସନ୍, ଆଉ ଶସ୍ତା ଜିନିଷ୍ ଏ ଆଉ ବହୁତ ବଢ଼ିଆ ଜିନିଷ୍ ଏ, ବେଲେ ଆମର୍ ଦେହ ଲାଗି ତ ବହୁତ ଭଲ୍ ଏ, ଖାଇବାର୍ କଥା। କମ୍ ଜିନିଷ୍ ଥିକିନି କମ୍ ଏଥିକିନି ଭଲ୍ ଖାଇବାର୍, ଏଇଟା ହେଲ୍ଦି ପୁରା ଏ, ହେନ୍ତା ଲେଖେ। ଆଉ ଟିକେ ନୁନ୍ ଆଉ ଟିକେ ହଳଦୀ ଦେଇ ଦଉଛେଁ, ଆଉ ଟିକେ ଭଲ୍ କରି ଫୁଟିକି ଦେବି, ମାନେ ପୁରା ଭଲ୍ କରି ଟିକେ ସିଝବା ଲେଖେ ସିଝାମା। ଆଉ ହଳଦୀ ଟିକେ ଦେଲେ କିନି କଲିଆ ନି ହେ, କଷା ପାନି ନହେଲେ କଲିଆ ଦିଶବା ଇ ଫୁଲଟା, ବେଲେ କିନି ଟିକେ ହଳଦୀ ଲଗେଇଦେଲେ କିନି କଲିଆ ନି ହେ, ହେଥିଲାଗି ଟିକେ ହଳଦୀ ଲଗେଇ ଦଉଛେଁ। ଆଉ ଟିକେ ଭଲ୍ କରି ଖାପି ଦେବି, ଆଉ ଟିକେ ଫୁଟୁ ବଲକୁ, ଆଉ ତାରପରେ ରାନ୍ଧବି। ଆଉ ହେ ତକ୍ କିନି ମୁଇଁ ଅଲଗା ଜିନିଷ୍ ମାନେ ଏଖେନ୍ କାଟି କୁଟା ପକାସି, ଯେନ୍ ଯେନ୍ଟା ଲଗାବି। ଆଉ ଅଦା ଲେସୁନ୍ ଭରେଇଛେଁ, ଆଉ ଉଇଲ୍, କଞ୍ଚା ମିର୍ଚା ଇଟା ସବୁ ମାନେ ଲଗାବି, ଯେନ୍ଟା ସବୁଦିନେ ରାନ୍ଧୁଛୁଁ। ଆଉ ପାତଲଘଣ୍ଟା ବି ଦୁଇଟା ନେଇଛେଁ, କାହିଁକି ଟିକେ କଷା କଷା ଲାଗ୍ସି ବେଲେ ଟିକେ ପାତଲଘଣ୍ଟା ଲଗେଇଦେଲେ ମ୍ୟାନେଜ୍ ହେଇଯିବା ତାର କଷାଟା କହ। ନି ଏଇଟା ସିଝେଇ ଦେଲେ କଷା କଷା ନି ଲାଗେ, ବେଲେ ବି ଟିକେ ସ୍ୱାଦଟା ବଢ଼ବା। ଆଉ ଏଇଟା ଉଇଲ୍କେ କାଟି ପକଉଛେଁ। ଯେନ୍ତା ଏଇଟା ମୁଇଁ ତ ନି କାଟି, ଲମ୍ବା ଲମ୍ବା ନ ସିଝେଇଛେଁ ବେଲେ ଏଇଟା ବି ଲମ୍ବା ଲମ୍ବା କାଟୁଛେଁ, ଭଲ୍ ଲାଗ୍ସି। ଆଉ ଅଦା ଲେସୁନ୍କେ ଠେସି ପକାବି, କୁଟି ପକାବି କହ। ଆଉ ଦେଖ କେନ୍ତା ହେଇଛି ଯେ, ଏଟା ସବୁ କଷା ପାଏନ୍ ଏ, ବେଲେ କିନି ହଳଦୀ ଟିକେ ଲଗେଇଦେଲେ ଭଲ୍ ହେସି, ନୁନ୍ ହଳଦୀ ଟିକେ ଲଗେଇଦେଲେ। ଆଉ ଏଇଟାକେ ଏଖେନ୍ ଉତରାବି। ଏଇଟା ହେଇଗଲା, ଏଇଟା ସିଝି ଯାଇଛେ ଭଲ୍ କରି। ଆଉ ଏଇଟାକେ ଛାନି ପକାମା ଗୋଟେ କେନି ବି କେନ୍ସି ବି ଜିନିଷ୍ ଟିକେ। ମୁଇଁ ତ ଏଇ ପିଠା ପୁଠି ଛାନସୁଁ ଯେ ହେତିକେ ଛାନି ଦଉଛେଁ, କାହିଁକି ସେ ଆମର୍ ଯେନ୍ ପ୍ଲାଷ୍ଟିକ୍ ଚାଲନି ଦେଖେଇଛେଁ ତ ହେଟା ଗୁଟେ ଅଛି, ଆଉ ଚାଲନି ଚୁଲନା ନାଇଁନ। ଆଉ ଏଇଟା ଗରମ ଜିନିଷ ବେଲେ ପ୍ଲାଷ୍ଟିକ୍ ଟିକେ ତ ନି ହେ, ହେଥିର୍ଲାଗି ମୁଇଁ ଇ ଟିକେ ଦେଇ ଦଉଛେଁ। ଆଉ ଏଇଟା ବଡ଼ ବଡ଼ ପିସ୍ ଅଛେ ବେଲେ କିନି ନି ବି ପଡ଼େ, ହେଟା ଟିକେ ଏ ହେସି ଯେ। ଆଉ ପାଏନ୍ଟା ନିଥରି ଯିବା ତାର୍ ଭଲ୍ କରି, ଆଉ ରାନ୍ଧମା ଏଖେନ୍। ଆଉ ମୋର୍ ବହୁତ ସାରା ପୁରୁଣା ଭିଡ଼ିଓ ମାନେ ଅଛେ, ବେଲେ ମୁଇଁ ଭାବୁଛେଁ ଧୀରେ ଧୀରେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରବି ଆଉ ମୋର୍ ମୋବାଇଲକେ ଖାଲି କରବି। ଆଉ ମୋର୍ ତ ମାନେ ମୋର୍ ଇ ୟୁଟ୍ୟୁବ୍କେ ଆସବାର୍ ଉଦ୍ଦେଶ୍ୟଟା ହିଁ ହେଟା ଥିଲା କି ମୋର୍ ସବୁ ମୋମେଣ୍ଟ ମାନକେ ମୁଇଁ ଯେତ୍କି ଏ କରିଛେଁ ସବୁ ସେୟାର କରବି କହିକିରି।
ଆଗରୁ ବି କହିଛେଁ, ମୋର୍ ପୁଅ ହିଁ ମୋର୍ ମାନେ ମୋର୍ ବାବୁର ଲାଗି ହିଁ ମୁଇଁ ୟୁଟ୍ୟୁବ୍କେ ଆସିଲି ଲେଖେ ହେଁ। ବେଲେ ଏଇଟା ମୁଇଁ କଢ଼େଇ ଟିକେ ତେଲ୍ ଦେଇ ଦଉଛେଁ ଆଉ 2 ଚାମଚ ଲେଖେ ତେଲ୍ ଦଉଛେଁ। ସୋରଷୋ ତେଲ୍ ବଢ଼ିଆ ଲାଗ୍ସି। ଟିକେ ତେଲ୍ ଟିକେ ଭାଜ୍ମା ଭଲ୍ କରି। ବେଲେ ତେଲ୍ 2 ଚାମଚ ଲେଖେ ଦେଇ ଦେଇଛେଁ ଆଉ ତେଲ୍ଟା ଗରମ ହେଇଗଲାନ ଆଉ ଟିକେ ଜିରା ଦେଇଦେଲି। ଜିରା ଟିକେ ଦେଇଦେଲି ଆଉ ଏଖେନ୍ ଯେନ୍ କାଟିକିରି ରଖିଛୁ କିନି ମିର୍ଚା ଉଇଲ୍ ହେଟା ଦେଇ ଦଉଛେଁ। ଆଉ ଦେଖ, ମୁଇଁ ସେଆଡ଼େ କିନି ତେଜପତର ଆଉ ମିର୍ଚା ଗୋଟେ ହେତି ରଖିଛେଁ, କିନ୍ତୁ ଏଥି ଦେଲା ବେଲେ କିନି ଭୁଲିଗଲି। ଇ ତାର୍ ବାପା କିନି କଥା ଲାଗୁଥିସନ୍ ବେଲେ କିନି ଭୁଲି ହେଇଯିସି, ଯଦି ତାପନେ କରିଦଉଥିବେ ପାସେ ଥିବେ ବେଲେ। ମୁଇଁ ଏଖେନ୍ ଲଗେଇଦେବି ହେଟାକି। କିଛି ନି ହେ, ଏଟା ପଛେକା ବି ଟିକେ ଲଗାଲେ କିଛି ନି ହେ। ଯଦି ଭୁଲି ଯିବେ, ମୋର୍ ଲେଖେ କେ କେ ଭୁଲି ଯିବେ ହେଲେ କିନି ହଁ ନି କହିବେ, ଫେର୍ ଲଗେଇଦେବେ, କିଛି ନି ହେ, କାହିଁକି ଭାଜୁଛୁଁ ତ। ବୋଲେ ଏଖେନ୍ ମୁଇଁ ହେ ତେଜପତର ଆଉ ମିର୍ଚାକେ ଲଗେଇ ଦଉଛେଁ ଆଉ ତାରପରେ ଅଦା ଲେସୁନ୍କେ ଲଗାବି। ଏଇଟା ଦେଖ, ଟିକେ ଟିକେ ଇ ଉଇଲ୍ଟା କିନି ସଫ୍ଟ ହେଇଗଲାନ ଆଉ ଏଇଟାକେ ପୁରା ଲାଲ କରିକିରି ଭାଜମା। ବେଲେ ଅଦା ଲେସୁନ୍ ବି ଲଗେଇ ଦଉଛେଁ ଆଉ ତାରପରେ ଏଇଟାକେ ଭାଜୁ। ଅଦା ଲେସୁନ୍ ଉଇଲ୍ ସବୁ ଭଲ୍ କରି ଯେନ୍ତା ଭାଜି ହେଇଯିବା ଲାଲ ହେଇକିରି। ମାନେ ଭାଜବାର୍ ନୁହିଁ ଶାଗ୍ ତୁନ୍ଟା ଭଲ୍ ଲାଗ୍ସି ବେଲେ କିନି ଏଇଟା ଗୋଟେ ତାର୍ ମେନ୍ ଜିନିଷ୍ ଭାଜବାରଟା କହବ ବେଲେ ଏଇ ମସଲା ମୁସଲି ଭାଜବାରଟା। ବେଲେ ନି ହଡ଼ବଡ଼େଇକିରି ଟିକେ ଆରାମସେ ଭାଜବେ, ଯେନ୍ତା ତୁନ୍ ରାନ୍ଧଲେ ବି କିନି ଭଲ୍ ଲାଗ୍ବା। ଆଉ ଏଇଟା ଟିକେ ଲାଲ ହେଇଗଲାନ ଉଇଲ୍ଟା, ବେଲେ ଏଖେନ୍ ମୁଇଁ ଟିକେ ଦେବି ବାକି ଜିନିଷ୍ ମାନେ। ପହିଲେ ମସଲା ଲଗେଇଦେବି। ଏଖେନ୍ ଗ୍ୟାସ୍କେ ସିମ୍ କରିଦେବେ। ଯେତେବେଲେ ବି ଶୁଖା ମସଲା ଲଗାବେ କିନି ବେଲେ ଗ୍ୟାସ୍କେ ସିମ୍ କରିଦେବେ, ନହେଲେ ପୋଡ଼ିଯିସି। ଆଉ ଏଇଟା ମୁଇଁ ଲଗଉଛେଁ ହଳଦୀ ଗୁଣ୍ଡା। ସେ ସିଝାଲା ବେଲେ ବି ହଳଦୀ ଗୁଣ୍ଡା ଲଗେଇଥିଲା ବେଲେ ଜାନିକିରି ହଳଦୀ ଗୁଣ୍ଡା ଲଗାବେ ଟିକେ ବାଗିର୍, ଆଉ ଟିକେ ବାଗିର୍ ମିର୍ଚା ଗୁଣ୍ଡା ଆଉ 1 ଚାମଚ ପୁରା ଧନିଆ ଗୁଣ୍ଡା। ଧନିଆ ଗୁଣ୍ଡା ଜାନିକିରି କହ, ଯେତ୍କି କ୍ୱାଣ୍ଟିଟି ବନଉଛନ୍ ହେ ହିସାବର। ଆଉ ଧନିଆ ଗୁଣ୍ଡା ଆଉ ଜିରା ଗୁଣ୍ଡା ଅଛି ବେଲେ ଜିରା ଗୁଣ୍ଡା ଟିକେ ବାଗିର୍ ଦେଇଦେବେ, ଭଲ୍ ଲାଗ୍ସି। ଆଉ ଏଇଟାକେ ମୁଇଁ ଭଲ୍ କରି ଭାଜି ଦଉଛେଁ ଶୁଖା ମସଲାକେ। ଟିକେ ବେଲ୍ ଲାଗି ଭଲ୍ କରି ଭାଜୁଛେଁ ବୋଇଲେ କାଁ ଶୁଖା ମସଲାଟା ଏଖନି ଲାଗିଯିସି ବେଲେ କିନି କିଛି ସେକେଣ୍ଡ ଲାଗି ଭାଜି ଦଉଛେଁ। ତାରପରେ ଏଥିକେ ମୁଇଁ ଯେନ୍ କାଟିକି ରଖିଛୁଁ ପାତଲଘଣ୍ଟା ଲଗାବି, କାହିଁକି ମସଲା ବି ଟିକେ ଭଲ୍ କରି ମିଶିଗଲାନ। ସିମ୍ ଥି ଅଛେ ଗ୍ୟାସ୍ ଦେଖ, ଆଉ ବଢ଼ିଆ ଭାଜି ହେଇଗଲାନ। ଶୁଖା ମସଲାଟା ବି ଲଟକି ଯାଉଥିସି, ଟିକେ ବେଲ୍ ଭାଜମା ଖାଲି ହେଟା। ଆଉ ତାରପରେ ପାତଲଘଣ୍ଟା ଦେଇ ଦଉଛେଁ। ଆଉ ପାତଲଘଣ୍ଟାକେ ବି ପୁରା ବଢ଼ିଆ ସେ ମସଲା ସାଙ୍ଗେ ମିଶେଇ ଦେମା ଏଖେନ୍। ଆଉ ତା ହେ ସୁରାସୁରି ନୁନ୍ ଦଉଛେଁ। ଆଉ ସିଝାଲା ବେଲେ ବି ନୁନ୍ ଦେଇଥିଲି ବେଲେ ଜାନିକିରି ନୁନ୍ ଲଗାବେ। ଇ ପାତଲଘଣ୍ଟା ମସଲା ଯେତ୍କି ଲାଗ୍ବା ହେ ହିସାବର ନୁନ୍ ଲଗାଲେ ବି କିନି ହେତିକି ହେଇଯିବା। ବେଲେ ଏଇଟା ଟିକେ ଭଲ୍ କରି ମିଶେଇ ଦଉଛେଁ ନୁନ୍ ନୁନା ସବୁକେ। ଆଉ ତାରପରେ ଟିକେ ଖାପିଦେବି, ଯେନ୍ତା ପାତଲଘଣ୍ଟାଟା ସିଝବା ଭଲ୍ କରି। ଖାପି ଦେଲେ କିନି କାଁ ହେସି ଦେଖ, ନୁନ୍ ଲଗେଇଛୁ ବେଲେ ଆରାମସେ ପୁରା ଜଲ୍ଦିନୁ ସିଝି ଯିସି, ଟିକେ ସଫ୍ଟ ବି ହେଇଯିସି ବେଲେ ଭଲ୍ ଲାଗ୍ସି ପାତଲଘଣ୍ଟାଟା କିନି ଭଲ୍ କରି ସିଝିଲେ। ଆଉ ଦେଖ, ଏନ୍ତା ଇ ପାତିଆ ଟିକେ ଏଖିନି ଏନ୍ତା ଘାଣ୍ଟି ଦେଲେ କିନି ପାତଲଘଣ୍ଟା ବିଲି ଯାଉଛେ। ବୋଲେ ବଢ଼ିଆ ସେ ସିଝିଗଲାନ ଏଇଟା। ଭଲ୍ କରି ଟିକେ କେଚି କୁଚା ଦଉଛେ, ଯେନ୍ତା ବିଲି ଯିବା ଲେଖେ। ଆଉ ଏଇଟା ତ ମୁଇଁ କାଲ୍ ରାନ୍ଧିଥିଲି ଆଉ ଆଜି ଭଏସ୍ ଓଭର୍ କରୁଛେଁ ସକାଲେ। ବେଲେ କିନି ମୁଇଁ ମାନେ ଏତ୍କି ବଢ଼ିଆ ଲାଗୁଥିଲା ହେ କଦେଲ୍ ଫୁଲ୍ର ତୁନ୍ଟା କିନି ମୁଇଁ କହି ନି ପାରେ। ମାନେ ଛତି ଛତି ଲେଖେ ଲାଗୁଥିଲା, ମତେ ତ ହେନ୍ତା ଲାଗୁଥିଲା। ଆଉ ଏଖେନ୍ କିନି ଏଇଟା ଦେଇ ଦଉଛେଁ ମୁଇଁ। ଦେଖ, ଫୁଲ୍କେ ପାତଲଘଣ୍ଟା ପୁରା ବଢ଼ିଆ କରି ବିଲେଇ ଦେଲି। ତାରପରେ ଆଉ ଏଟାକେ ଭଲ୍ କରି ମିଶେଇଦେମା ଆଉ ଟିକେ ବେଲ୍ ଖାପିଦେମା। ହେଲେ ଇ ମସଲା ନୁନ୍ ନୁନାଟା ଭଲ୍ କରି ତାର୍ ସାଙ୍ଗେ ଭେଦି ଯିବା କହ ଫୁଲ୍ ସାଙ୍ଗେ। ଆଉ ଏତ୍କି ଟେଷ୍ଟି ବନେଇଥିଲା, ଆଉ ମାନେ ଭାତ ସାଙ୍ଗେ ଖାଅ, ରୁଟି ସାଙ୍ଗେ ଖାଅ କିନି ଯେନ୍ତା ବି ଖାଅ କିନି ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ଅଲଗା ପ୍ରକାର ଟେଷ୍ଟ ବୋଲେ ପୁରା ଥରେ ହେଲେ ଟ୍ରାଏ କରବେ। ଆଉ ଇନେ ତ ଦେଖ, ଆମେ 30 ଟଙ୍କା ଦି ଗୁଟେ ଘିନି ଆଣିଛୁ। ଇଆଡ଼େ ଟିକେ ଦାମ ହେ, ଆମର୍ ଆଡ଼େ ତ ମିଲିଯିସି। ଆମର୍ ଘରେ କଦେଲ ଗଛ ଅଛେ ଆମର୍ ସେନ ଓଡ଼ିଶା ଟିକେ ବେଲେ କିନି ଆମକେ ତ ଘିନିକି ବି ନି ଲାଗେ ଲେଖି। ଆଉ ସବୁବେଲେ ଫଲୁଥିସି କଦେଲ।
ଆଉ ଦେଖ, ଏଇଟା ଆମେ ଉଘ୍ରେଇ ସାରିଲିନ ଟିକେ ବେଲେ ଖାପିକିରି। ଆଉ ଏଖେନ୍ ଟିକେ ବାଗିର୍ ପାଏନ୍ ଦେଇଦେବି। ଟିକେ ବାଗିର୍ ପାଏନ୍ ଦେଇଛେଁ, ବେଶୀ ନି, ଖାଲି ମସଲା ମୁସଲି ସାଙ୍ଗେ ଟିକେ ଭଲ୍ କରି ଭେଦି ଯାଉ ହେତ୍କି କରି। ଏଇଟା ସୁଖା ସୁଖା କରବି, ବାକି ଟିକେ ବାଗିର୍ ମସଲା ଦେଇଛେଁ ବେଲେ ଟିକେ ଇ କଦେଲ୍ ଫୁଲ୍ ସାଙ୍ଗେ ଭଲ୍ କରି ବଲକି ଯାଉ ବଲକିନେ। ଆଉ ଏଇଟାକେ ଏଖେନ୍ ଖାପିଦେବି। ଆଉ ଦେଖ, ପାଏନ୍ଟା ଅଣ୍ଟିଗଲାନ ବେଲେ ଏଖେନ୍ କିନି ଦେଖ, ପୁରା ଅଣ୍ଟିଗଲାନ ପାଏନ୍ଟା। ସୁଖା ସୁଖା ଭାଜୁଛେ ମୁଇଁ ଏଇଟା, ଝୋଲ୍ ଝୁଲା ନି କରୁ, ଏଇଟା ସୁଖା ଭଜା ଲେଖେ ଲଦବଦିଆ। ଆଉ ଏଖେନ୍ ଟିକେ ବାଗିର୍ ଗରମ ମସଲା ଦେଇ ଦଉଛେଁ। ଆଉ ଗରମ ମସଲାକେ ଦେଇକିରି କିନି ମିନିଟେ ବାଗିର୍ ମିଡ଼ିୟମ୍ ଗ୍ୟାସ୍ ଟିକେ ଉଲ୍ଟେ ପୁଲ୍ଟେ ଦେଲେ ବି ହେଇଯିସି। ଆଉ ଏଇଟା ମୁଇଁ ଭଲ୍ କରି ମିଶେଇ ଦଉଛେଁ ମିନିଟେ ବାଗିର୍, ଯେନ୍ତା ଘାଣ୍ଟି ଘୁଣ୍ଟେଇ ଦଉଛେଁ ସବୁ ଦିକେ ଭଲ୍ କରି, ଯେନ୍ତା ଗରମ ମସଲାଟା ବି ଟିକେ ଗରମ ଏଇଥିକି ଇଏ ହେଇଯିବା, ଭଲ୍ କରି ଭେଦି ଲାଗିଯିବା କହ। ଗ୍ୟାସ୍ ବନ୍ଦ କରୁଛେଁ। ଆଉ ବହୁତ ବଢ଼ିଆ ବନିଥିଲା, ମୁଇଁ କାଣା କହିବି, ଥରେ ଟ୍ରାଏ କରିବେ ପ୍ଲିଜ୍, ଆଉ ତାରପରେ କମେଣ୍ଟ କରିବେ। ଥରେ ରାନ୍ଧିକିରି ଖାଇବେ, ଆଉ କାଏଁଯେ କି ମିଲିଯିସି ଆମର ଆଡ଼େ ଆରାମସେ ବେଲେ କିନି ବନାବେ। ଆଉ ଆଜି ମୁଇଁ ରାନ୍ଧିଥିଲି ଶାଗ୍ ଆଉ ଇଟା, ବେଶୀ କିଛି ନି ରାନ୍ଧି। ଦେଖ, ସବୁ ବୁତା କରବ ବେଲେ କିନି ବେଶୀ କିଛି ରାନ୍ଧି ବି ନି ହେ ଥର ଥର, ଇଦି ସେଦି କରବ ବେଲେ ଘରର ବି ଆଉ ବି ବୁତା ଥିସି। ଆଉ ଖାଉଛେଁ, କାଏଁଯେ କି ଆଜି ମୋର୍ ଖାଇବାଟା ଦେଖଉଛେଁ, ଫୁଲ୍ ଖାଉଛେଁ। ଆଉ ଖାଇ ପିଇ ସାରଲୁ, ଆଉ ଏଇଟା ଆମେ 4 ବଜିଆ ଟିକେ ବାହାରକେ ମୁଇଁ ଦେଖୁଛେଁ। ଏନ୍ତା ପାଗ୍ କରିଛେ କିନି ପୁରା ବେମାର ଦୁଃଖ ଧରିଦେବା ଲେଖେ, ବିଲକୁଲ ବି ଖରା ନି ଦେବାର୍, ଧୋକା ଆଉ ପାଏନ୍ ପାଏନ୍। ଆଉ ଏଇଟା ମୁଇଁ ଲୋକ୍ ମାନକେ ଦେଖୁଛେଁ, କିଏ କେନ୍ କେନ୍ ଦି ବାହାରିଛେ କି ନି ବାହାରି କହିକିରି ଇଦି ସେଦି ଡୁଙ୍ଗୁଛେଁ। ଆଉ ଇ ଯେନ୍ ଆଡ଼େ ଯାଉଛେଁ କିନି ହିଆଡ଼େ କ୍ୱାରେଣ୍ଟାଇନ୍ ଜୋନ୍ ଅଛେ, ଆଉ ହେନେ ବାନ୍ଧିଥିଲେ, ଛେକା ଦେଇଥିଲେ, କିନ୍ତୁ ଛୁଆମାନେ କି
ହେଲା। ଛିଡ଼େଇ ଦେଲେ
ଦେଖ,
ଲୋକମାନେ କିନି ହେଟା ବହରେଇ ଦେଇଛନ୍। ହେଟା ତାର୍ ବାପା କି କହୁଛନ୍ ଦେଖି ଆସ ହୋ,
ହଁ।
ଏବେ ଛୁଆ ଗୁରା ଲୋକମାନେ ଜାନିକିରି ହେ ଗାଡ଼ି ମଟର ବାଲେ ଖାସ କରି।
ଖୁଲି ଦେଇଛନ୍ କହୁଛେଁ।
ନି କରବାର୍ କଥା ହେନ୍ତା କ୍ୱାରେଣ୍ଟାଇନ୍ ଥି।
ଦେଖ, ହଁ, ଲେଖା ହେଇছে, ବାହାରିଆ ଲୋକ ଜାନି ପାରବେ ନା କିନି।
ହୁଁ।
ବାଦଲ ଦେଖ କେନ୍ତା ବକୁଛେ। ଏଇଟା ଚଲେଇଦେବି ଆମେ କହିବି ସାଉଣ୍ଡ ବନ୍ଦ କରିକିରି। ଏ ଏନ୍ତା ପାଗ ଥିକେ କିନି,
ଦେଖ, ହେନ୍ତା ପାଖ କାଣା।
ଏନ୍ତା ପାଗ ଥିକିନି କୁକୁରା ଝୋଲ, କୁକୁରା ଝୋଲ ଆଉ ଶୁଖା ଭାତ ଇଟା ହିଁ ଦରକାର, ଆଉ କିଛି ଦରକାର ନିନ। ଏନ୍ତା କରିଛେ କିନି ପୁରା ଘାପଘୁପ ବେମରିଆ ବନେଇଦେବା। ମାନେ ଆଜ ଟିକେ ବି ଖରା ନି ହେଇ, ବିଲକୁଲ ଟିକେ ବି ଖରା ଯେନ୍ଟା କି କହେସନ୍। କାଁ କରବ, ହେଥିଲାଗି ମୁଇଁ ପୁରା ଉଡ଼ି ଉଡ଼ା କିରି ବୁଲୁଛେ। କେତେ ହେଲେ ଘର ଭିତରେ ମାନେ ଢୁକିଥିବ। ବାବୁ ଟିକେ ଏଖେନ୍ ଶୁଇଛେ ବେଲେ କିନି ଏଟା ଟହଲୁଛେ ମୁଇଁ ବାହାରେ। ଆଉ ଦେଖ, ପୁରା ବାଦଲ ମାନେ କେନ୍ତା କୁଦୁଛେ ଯେ। ସୁରୁଆ ସୁରୁଆ ହେଲା ହେଲା, ହେଇଗଲା।
ଉଠ ତ ରୁହ। ଗଛ ପତ୍ର ମାନେ ଭଲ୍ ଦିଶୁଛି ଏନ୍ତା।
ଆରେ କେତେ ଲମ୍ବା କରିଛ ହେଲା। ବେଲେ ଆଜିର ଭିଡିଓ କେ ଏତ୍କି ରଖୁଁ, ଫିର ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ଜୁହାର।